Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କେମିତି ଓଠକୁ ଫାଟିବାରୁ ରକ୍ଷା କରିପାରିବେ ଆଉ ଓଠକୁ କେମିତି ଗୋଲାପି ଆଉ ନରମ କରିପାରିବେ। ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ରାତାରାତି ଆପଣଙ୍କ ଓଠ ସମ୍ପୂର୍ଣ୍ଣ ଗୋଲାପି ଆଉ ନରମ ହେଇପାରିବ। ଏହା ସହିତ ଫାଟିବା ମଧ୍ୟ ଭଲ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ଆଉ ବ୍ୟୁଟି ଟିପ୍ସ, ହେଲ୍ଦି ଟିପ୍ସ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡ, ଶୀତ ଦିନେ ମୁଖ୍ୟତଃ କ'ଣ ହେଇଥାଏ ନା ଓଠ ଫାଟିବା ସମସ୍ୟା ଦେଖାଦେଇଥାଏ। ଓଠ କାହିଁକି ନା ଶୀତ ଦିନେ କ'ଣ ହେଇଥାଏ ନା ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ। ଏହା ସହିତ ଓଠ ମଧ୍ୟ ବହୁତ ଡ୍ରାଏ ହେଇଯାଇଥାଏ ବା ଶୁଖିଲା ହେଇଯାଇଥାଏ। ଏହି କାରଣରୁ ଓଠ ଫାଟିଥାଏ। ତେବେ ଆପଣ ଓଠକୁ ମଶ୍ଚରାଇଜ୍ କରିପାରିବେ। ଏହା ସହିତ ଆପଣ ଓଠରେ ଭେସଲିନ୍ ୟୁଜ୍ କରନ୍ତି, ଲିପ୍ ବାମ୍ ୟୁଜ୍ କରନ୍ତି, କିନ୍ତୁ ଘରୋଇ ଉପଚାରରେ ଆପଣଙ୍କ ଓଠକୁ ସମ୍ପୂର୍ଣ୍ଣ ଆପଣ ବହୁତ ସଫ୍ଟ ଆଉ ସୁନ୍ଦର ଗୋଲାପି ବନେଇ ପାରିବେ। ତେବେ ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ କିଛି ଭେସଲିନ୍କୁ ନିଅନ୍ତୁ। ଦେଖନ୍ତୁ, ପାଖାପାଖି ଏତିକି ପରିମାଣରେ ମୁଁ ଏଠାରେ ଭେସଲିନ୍ ନେଇଛି। ତାପରେ ଆପଣ ଏଥିରେ ଜଷ୍ଟ ଟିକେ ଲେମ୍ବୁର ରସକୁ ଆଡ଼୍ କରନ୍ତୁ। ଅଧା ଚାମଚ ପାଖାପାଖି ଆପଣ ଲେମ୍ବୁ ରସକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ମୁଁ ଏଠାରେ ଲେମ୍ବୁର ରସକୁ ନେଇଛି। ତାପରେ ଆପଣ ଏଥିରେ କିଛି ମହୁ ଆଡ଼୍ କରନ୍ତୁ। ମହୁକୁ ନେଇ ନେଇଛି। ତାପରେ ଆପଣ ଏଠାରେ ନିଅନ୍ତୁ କିଛି ନଡ଼ିଆ ତେଲ। ଏବେ ମୁଁ ଏଠାରେ ଅଧା ଚାମଚ ନଡ଼ିଆ ତେଲ ନେଇଛି। ତେବେ ଚାରୋଟି ଜିନିଷକୁ ଭଲସେ ମିକ୍ସ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଶୀତ ଦିନେ ଓଠକୁ ସୁରକ୍ଷିତ କରିଥାଏ ଆମର ଏଇ ଭେସଲିନ୍। ତାପରେ ମୁଁ ଏଠାରେ ମହୁ ଏଥିପାଇଁ ନେଲି, ମହୁ ଆପଣଙ୍କ ଓଠକୁ ସଫ୍ଟ କରିବ ଆଉ ଆପଣଙ୍କ ଓଠକୁ ବହୁତ ଗୋଲାପି କରିବାରେ ସାହାଯ୍ୟ କରିବ। ତାପରେ ମୁଁ ଏଠାରେ ନେଲି ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ଏଇ ସକାଶେ ନେଲି କାରଣ ଆପଣଙ୍କ ଓଠକୁ ବେଶୀ ମଶ୍ଚରାଇଜ୍ କରିବାରେ ସାହାଯ୍ୟ କରିଥାଏ ନଡ଼ିଆ ତେଲ। ତେବେ ଚାରୋଟି ଜିନିଷକୁ ଭଲସେ ଆପଣଙ୍କୁ ମିକ୍ସ କରିବାକୁ ହେବ। ତାପରେ ଲେମ୍ବୁ, ଫ୍ରେଣ୍ଡସ୍, ଲେମ୍ବୁରେ ରହିଥାଏ ଭିଟାମିନ୍ ସି। ଏହା ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ଓଠ ପାଇଁ ବହୁତ ଲାଭଦାୟକ ଅଟେ। ତେଣୁକରି ମୁଁ ଏଠାରେ ଲେମ୍ବୁର ରସକୁ ଆଡ଼୍ କରିଛି। ତେବେ ଚାରୋଟି ଜିନିଷକୁ ମୁଁ କ'ଣ ପାଇଁ ଆଡ଼୍ କଲି ଆପଣମାନଙ୍କୁ କହି ରଖିଲି। ତେବେ ଯଦି ଆପଣଙ୍କ ଓଠ ସବୁବେଳେ ଫାଟୁଛି, ଆପଣ ଦେଶୀ ଘିଅକୁ ଉଷୁମ କରିକି ଆପଣ ଓଠରେ ଲଗେଇ ପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଓଠ ବହୁତ ଫାଟିବା ସମସ୍ୟା ଓଠର କମି ଯାଇଥାଏ। ଆଉ ଓଠ ଫାଟିବା ସହ ଆପଣଙ୍କ ଓଠକୁ ନରମ ଆଉ ଗୋଲାପି କରିବ ଏହି ଆମର ହୋମ୍ ରେମେଡ଼ିଟି। ତେବେ ଏହିପରି ଭାବରେ ଆପଣ ଓଠରେ ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଓଠ, ରାତିରେ ଏହାକୁ ଆପଣଙ୍କ ଓଠରେ ଲଗେଇକି ଶୁଅନ୍ତୁ। ସକାଳୁ ସକାଳୁ ଦେଖିବେ ଆପଣଙ୍କ ଓଠ ଫାଟିବା କମିଯାଇଥିବ ଏବଂ ଆପଣଙ୍କ ଓଠ ସଫ୍ଟ ଆଉ ଗ୍ଲୋଇଂ ଏବଂ ଗୋଲାପି ଦେଖାଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ରାତିରେ ହିଁ ବେନିଫିଟ୍ ନଜର ଆସିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବ୍ୟୁଟି ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.